ଆଜି ସକାଳୁ ସକାଳୁ ଘରକୁ ଆସି ପହଞ୍ଚିଗଲା ସବୁବେଳେ କିସ ମଣିଷ ଗୋଟେ ପ୍ରକାରର ମାଛ ଖାଇପାରିବ କି?
ବିରିଆ ମାଛ।
ପାଟି ସବୁବେଳେ ଖୋଜୁଥାଏ ନାନା ପ୍ରକାରର ଆଇଟମ।
ହେଲେ
ଘରେ ଯେହେତୁ ଆମର କେହି ସେମିତି ଲୋକ ନାହାନ୍ତି କି ମାର୍କେଟ ଯାଇ ମାଛ ଆଣିଦେବେ, ସେଥିପାଇଁ ଯେମିତି ସେମିତି କରି ଗୁଜୁରାଣ ମେଣ୍ଟେଇବାକୁ ପଡୁଛି।
ତାପରେ ଠାଚି।
ମା ତାଙ୍କର ମାଛ ଫାଛ ସବୁ କେଳି କୁଳାକି ଦେଇଦେଲେ, ଆଉ ମୁଁ ବିରିଆ ମାଛରୁ ଅଧେ ମାଛ ଭାଜିଦେନି ଆଉ ଶାଶୁ ବୋହୂ ମିଶିକି ପଖାଳ ପେଟେ ମାରିଦେଲୁ।
ହେଲେ
ଆଉ ଅଧା ମାଛକୁ ରଖିଦେଲି, କାରଣ ଆପଣମାନଙ୍କ ପାଇଁ ଗୋଟେ ବଢିଆ ରେସିପି ବନେଇ ସେୟାର କରିବି। ପୁରା ଚଟପଟା, ଟିକେ ଖଟା ଆଉ ଟିକେ ମିଠା। ଆପଣମାନେ କେବେ ବିରୁଆମାଛ ତେନ୍ତୁଳିର ଖଟା ମିଠା ବନେଇ ଖାଇଛନ୍ତି କି? ଆଉ ଯଦି ଖାଇନାହାନ୍ତି, ମୋ ଭିଡିଓଟିକୁ ନିଶ୍ଚୟ ଦେଖନ୍ତୁ।
ଆଉ
ପ୍ରଥମେ କିସ କନି ନା, ପାଚିଲା ତେନ୍ତୁଳିକୁ ପାଣିରେ ଚକୁଟି ଦେନି ଆଉ ସେଇ ପାଣିକୁ ମାଛରେ ଦେଇଦେନି।
ପ୍ରଥମେ ତାପରେ
ସେଥିରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିନି ଦେଇଦେନି।
ବେଶୀ
ବେଶୀ ଚିନି ଜମା ବି ଦେବେନି, ନହେଲେ ମିଠା ହେଇଯିବ।
ଗୋଟେ
ଅନୁମାନ ଲଗିକି ଦେବେ, ଯେମିତି ଖଟା ମିଠା ଦୁଇଟି ଯାକର ସ୍ୱାଦ ଆସୁଥିବ। ତାପରେ ଲାଷ୍ଟରେ ତେଲ ଦେଇ ସବୁକୁ ଭଲ କରି ମିକ୍ସ କରିଦେନି।
ତାପରେ ଆଉ
ଗ୍ୟାସରେ ନେଇ ବସେଇଦେଲି। ସବୁଠୁ ଭଲ କଥା ହଉଛି, ଆଉ କିଛି ବି କରିବା ପାଇଁ ପଡିବନି, ସେ ତାର ଫୁଟି ଫୁଟିକି ରେଡି ହେଇଯିବ।
ଆଉ
ହେଇଗଲା ପରେ ଦେଖିବେ, ସେ ଯୋଉ ତେନ୍ତୁଳି ପାଣି ଭାତରେ ଗୁଳିକି ଖାଇବେ, ଦେଖିବେ ଭାତ ଜମା ଦିଗହରା ହବନି, ପାଟିରେ ଦେଲା ବେଳକୁ ପେଟରେ ଯାଇ ପହଞ୍ଚିଯିବ।